ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମନୋନୀତ ସଦସ୍ୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। କୋରାପୁଟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ନିମନ୍ତେ ମନୋନୀତ କରାଯାଇଥିବା ସଦସ୍ୟମାନଙ୍କୁ ପରିଷଦ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। କୋରାପୁଟ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ପ୍ରଶାସକ କାରୁ ସୋରେନଙ୍କ ତତ୍ତ୍ୱାବଧାନରେ ତଥା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀଙ୍କ ଅଧ୍ୟକ୍ଷତାରେ କୋରାପୁଟ ପୌର ପରିଷଦ ସମ୍ମିଳନୀ ଗୃହରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ରାଜ୍ୟ ମୁଖ୍ୟ ଉପଦେଷ୍ଟା ପ୍ରଦୀପ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ରଘୁରାମ ପଡାଲ, କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ, ବିଜେଡି ଜିଲ୍ଲା ସଭାପତି ତଥା କେସିସି ବ୍ୟାଙ୍କ ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷା ଲକ୍ଷ୍ମୀ ହନ୍ତାଳ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଧାବିନୋଦ ସାମନ୍ତରାୟ, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ରାଜେନ୍ଦ୍ର ପାତ୍ର, ଜୟପୁର ପୌର ପରିଷଦ ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି, କୋଟପାଡ଼ ଏନ୍ଏସି ଅଧ୍ୟକ୍ଷ ଏମ୍ ଶଙ୍କର ରାଓ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏସ୍ଡିସି କେବଳ ଗ୍ରାମାଞ୍ଚଳ ନୁହେଁ, ସହରାଞ୍ଚଳରେ ବସବାସ କରୁଥିବା ଆଦିବାସୀମାନଙ୍କ ଉନ୍ନତି ନିମନ୍ତେ ମଧ୍ୟ ଯୋଜନା କରିବ ବୋଲି ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ ପ୍ରକାଶ କରିଥିଲେ।
ଯେଭଳି ଭାବରେ ଆଦିବାସୀ ଜନଜାତି ସମ୍ପ୍ରଦାୟର ଆଦିବାସୀମାନଙ୍କର ଯେଉଁ ଥିଲା ତାଙ୍କର ସଂସ୍କୃତି ଏବଂ ସାମାଜିକ ପ୍ରତିବନ୍ଧକ ରହୁଥିଲା ଏବଂ ଦିନକୁ ଦିନ ଯେଉଁଟାକି ଲୀନ ହେବା ଅବସ୍ଥାରେ ଥିଲା, ଆଜି ପରବ ମାଧ୍ୟମରେ ମଧ୍ୟ ଆମେ ବହୁତ ଜିନିଷ ଉନ୍ମୋଚନ କରିଥିଲୁ, ଯେଉଁଟାକି ଲୁକାୟିତ ଅବସ୍ଥାରେ ଥିଲା, ତାକୁ ଆଗକୁ ଆଣିଥିଲୁ, କିନ୍ତୁ ଦିନକୁ ଦିନ ତଳକୁ ଯାଉଥିଲା। ସେଥିପାଇଁ କୋରାପୁଟ ଜିଲ୍ଲାର ଯେଭଳି ଭାବରେ ଉନ୍ନତି ହେବ ଆଦିବାସୀମାନଙ୍କର, ଏବଂ ଆମେ ମଧ୍ୟ ଏଇଠି ନିଷ୍ପତ୍ତି ନେଇଛୁ, ଯେଉଁଟାକି ଏନ୍ଏସି ମ୍ୟୁନିସିପାଲିଟି ଯେଉଁ ସ୍ଲମ୍ ଏରିଆ ରହିଛି, ଆଦିବାସୀ ଅଞ୍ଚଳ ରହିଛି, ସେ ଏରିଆରେ ମଧ୍ୟ ପ୍ରାଧାନ୍ୟ ଦେଇ କାମ କରିବା ପାଇଁ ଏବଂ ଯେଉଁ ଧାରାରେ କାମ ହେବ, ସେଥିପାଇଁ ଆପଣମାନଙ୍କୁ ମୁଁ ନିବେଦନ କରୁଛି, ଆପଣମାନେ ମଧ୍ୟ ସାହାଯ୍ୟ ସହଯୋଗ କରିବେ।